ଷ୍ଟେଡିୟମ ରାସ୍ତା ମରାମତି ପାଇଁ ଅଞ୍ଚଳବାସୀଙ୍କ ୧୨ ଘଣ୍ଟିଆ ଆନ୍ଦୋଳନ। ଝାରସୁଗୁଡା ସହରସ୍ଥିତ ଷ୍ଟେଡିୟମ, ଓଏମପି ଛକ, ବନ୍ଦରପଡା, ବାଲିଯୋରୀ, ଦେବାଡିହି ରାସ୍ତା ମରାମତି, ଷ୍ଟ୍ରୀଟ ଲାଇଟ ପାଇଁ ଅଞ୍ଚଳର ଜନସାଧାରଣ ଲିଖିତ ଭାବେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରାଯାଇଛି। କିନ୍ତୁ ଏହାର କିଛି ସୁଫଳ ନ ମିଳିବାରୁ କିଛି ଦିନ ପୂର୍ବେ ଅଞ୍ଚଳବାସୀ ସମସ୍ତ ଯାନବାହାନ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଏଥିରେ ପ୍ରଶାସନିକ ହସ୍ତକ୍ଷେପ ଓ ପ୍ରତିଶ୍ରୁତି ପରେ ଅଞ୍ଚଳବାସୀ ଆନ୍ଦୋଳନରୁ ଓହରିଯାଇଥିଲେ। ପ୍ରଶାସନିକ ରାସ୍ତା ମରାମତି ପାଇଁ ସମୟ ଟାଳଟୋଳ ନୀତି ଯୋଗୁଁ ସ୍କୁଳଛାତ୍ରଛାତ୍ରୀ, ଆମଜନତା ସମସ୍ତଙ୍କ ପାଇଁ ରାସ୍ତାଟି ମରଣଯନ୍ତା ପାଲଟିଥିବାରୁ ଶେଷରେ ବାଧ୍ୟ ହୋଇ ଅଞ୍ଚଳବାସୀ ପ୍ରାକସୂଚନାମତେ ଆଜି ୧୮ ତାରିଖ ଦିନ ସକାଳ ୭ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ୧୨ ଘଣ୍ଟିଆ ଆନ୍ଦୋଳନରେ ବସି ଆଇଓସିଏଲ, ଅଲଟ୍ରାଟେକ ସିମେଣ୍ଟ କାରଖାନା, ବେଦାନ୍ତ ସହ ସୁନ୍ଦରଗଡ ଅଞ୍ଚଳରୁ ଆସୁଥିବା ସମସ୍ତ କୋଇଲା ବୋଝେଇଟ୍ରକ ଗୁଡିକ ଅଟକ କରିଥିଲେ। ଯାହାଫଳରେ ସମସ୍ତ କାରଖାନାମାନଙ୍କ ପରିବହନ ବ୍ୟବସ୍ଥା ଠପ୍ ପଡ଼ିଥିଲା। ଝାରସୁଗୁଡାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।